ନମସ୍କାର ମୋର ସମସ୍ତ ଓଡ଼ିଶାବାସୀ ଓ ଭାରତବାସୀଙ୍କୁ। ଆଜି ୭୬ତମ ସ୍ୱାଧୀନତା ଦିବସ ଅବସରରେ ଆମେ ଆଜି ପହଞ୍ଚିଛୁ କଣ୍ଟାପଡ଼ାରେ। ଇଏ ହେଉଛି କଣ୍ଟାପଡ଼ା ପଞ୍ଚାୟତ ଅଫିସ, ଯାହାକି ଆଜି ସମ୍ମାନିତ କରାଯିବ ଯେଉଁ ସୋସିଆଲ ୱାର୍କର ଯେଉଁ କରୁଛନ୍ତି କରାଯିବ ଏବଂ ତା ସହିତ ପତାକା ମଧ୍ୟ ଉତ୍ତୋଳନ ଯାଇ ସରିବ। ଆଉ କିଛି ସମୟ ପରେ ଆରମ୍ଭ ହେବ ତାଙ୍କର ଯେଉଁ ପ୍ରୋଗ୍ରାମ ରହିଛି, ଘଣ୍ଟିକିଆ ପ୍ରୋଗ୍ରାମ ଆରମ୍ଭ ହେବ ଏବଂ ଅତିଥିମାନେ ଆସି ପହଞ୍ଚିବେ। ଆମେ ସେଇ ଅବସ୍ଥା ପହଞ୍ଚୁ ସେଇ ପଞ୍ଚାୟତ ଅଫିସରେ। ଦେଖୁଥିବେ, ଇଏ ହେଉଛି ସେଇ ପଞ୍ଚାୟତ ଅଫିସର ଦୃଶ୍ୟ ଦେଖାଯାଉଛି, ଯିଏକି ସମସ୍ତ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ କିଛି ଆଲୋଚନା ହେବ ଏବଂ ମିଟିଂ ରହିଛି। ଏଇ ୭୬ ଯେଉଁ ୭୬ତମ ଯେଉଁ ସ୍ୱାଧୀନତା ଦିବସ, ତା ଅବସରରେ କିଛି କରାଯିବ ଓ ପଞ୍ଚାୟତ ପାଇଁ ଉନ୍ନତିମାନ କାମ କରାଯିବ, ସେଭଳି ପଦକ୍ଷେପ ନିଆଯାଇଛି। ସରପଞ୍ଚ ରହିଛନ୍ତି, ଆଜି ଆଲୋଚନା ଏବଂ ତାଙ୍କ ସହିତ ସମସ୍ତ ଏଇ ଯେଉଁ ଗ୍ରାମର ବାସୀ ଅଛନ୍ତି, ଏ ପଞ୍ଚାୟତବାସୀ ଅଛନ୍ତି, ସପୋର୍ଟ କରୁଛନ୍ତି। ଆଜି ଆସିଛ କିଛି ମତ।
ଅଧିକାରୀ ମହାଶୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପସ୍ଥିତ ଆମର ସବୁ ଭାଇ ମା ମାନେ, ମୋ ୱାର୍ଡ଼ ସଭ୍ୟ, ଗ୍ରାମ ପଞ୍ଚାୟତବାସୀମାନେ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସର୍ବପ୍ରଥମେ ଦେଉଛି କଣ୍ଟାପଡ଼ା ଗ୍ରାମ ପଞ୍ଚାୟତବାସୀ ଯେ ଏଇ ଗ୍ରାମ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତବାସୀ ଏତେ ଦୟା ଆମ ବଂଶ ପ୍ରତି। ମୋ ବାପାକୁ ଏଇ ପଞ୍ଚାୟତ ସରପଞ୍ଚ କରିଦେଲେ, ମୋତେ ବି ଏଇ ପଞ୍ଚାୟତ ସରପଞ୍ଚ ନିର୍ବାଚନ କରିଦେଲେ ଏବଂ ମୋ ପୁଅକୁ ମଧ୍ୟ ସରପଞ୍ଚ ନିର୍ବାଚନ କରିଦେଲେ। ତେଣୁ ମୁଁ ସବୁବେଳେ ମୋ ପୁଅକୁ ନିର୍ଦ୍ଦେଶ ଦିଏ, ବାବୁରେ, ତୁ କଣ୍ଟା ମୋ ପୁଅ ଥିଲୁ, ଅବିକା କଣ୍ଟାପଡ଼ା ପଞ୍ଚାୟତବାସୀଙ୍କ ପୁଅ, ତ ସମାଜ ଯେମିତି ତୁ ବଜାୟ ରଖିବୁ, ଯେମିତିକି ଅସମ୍ମାନ ନ ଯେମିତି ତୋ ଗର୍ବ ହେଉଛି କଣ୍ଟାପଡ଼ା ବ୍ଲକ, କଣ୍ଟାପଡ଼ା ପଞ୍ଚାୟତ, ଏଇଟା ହିଁ ଆମର ସମ୍ଭବ। ଆଉ ସବୁଠୁ ବଡ଼ କଥା, ଯେହେତୁ ସହଯୋଗ ଦେଇଥିବା ଭାଇମାନେ, ମୋ ୱାର୍ଡ଼ ସଭ୍ୟ ସଭ୍ୟମାନେ ବହୁତ ସହଯୋଗ କରୁଛନ୍ତି, ତାଙ୍କର ଚିରକୃତଜ୍ଞ।
ଦାୟିତ୍ୱ ଦେଲେ, ପୁଅକୁ ଦେଲେ, ସରପଞ୍ଚକୁ ଦେଲେ ଯେ ଏ ସରପଞ୍ଚ ହିସାବରେ 5 ବର୍ଷ ଯେମିତି ସେ ସୁଚାରୁ ସମ୍ପାଦନ କରିବେ, ନାଁ ରଖିବେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ଆଜିର ପବିତ୍ର ଦିନରେ ସେ ଦେବେ ସରପଞ୍ଚ।
ଜୟ ଜଗନ୍ନାଥ। ଯୋଉ କଥାଟି ବାବା ମୋର କହିଦେଇକି ଗଲେ ଆସିକି ଆଜି, ମୁଁ ଆପଣଙ୍କ ପାଖରେ ଆଜି ଏଠି ଏଇ ଯୋଉ ଅମୃତ ଦିବସରେ ମୁଁ ଏଇ ଜିନିଷଟି ଆଜି ସମସ୍ତଙ୍କ ପାଖରେ ଶପଥ କରି କହୁଛି, ଏକା ତ କରିପାରିବିନି, ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର ନିହାତି ରୂପେ ପଞ୍ଚାୟତବାସୀଙ୍କର ତଥା ତା ସହିତ ମୋ ଯେତେ ୱାର୍ଡ ସଭ୍ୟ ଆଉ ସଭ୍ୟମାନଙ୍କୁ। ମୁଁ ଏଠି ଶପଥ କରି କହୁଛି, ଆଜିକା ଦିନରେ ମୋ ପଞ୍ଚାୟତକୁ ମୁଁ ବହୁତ ସୁନ୍ଦର ଭାବରେ ତୋଳି କରିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କର ନିଶ୍ଚିତ ମୋ ଯଥାସମ୍ଭବ ମୋ ହିସାବରେ ହଉ।
ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର ମଧ୍ୟ। ପ୍ରଥମେ ମୋର ଯେଉଁ ପବିତ୍ର ସ୍ୱାଧୀନତା ଦିବସ ସମସ୍ତେ ଏକାଠି ହେଇଛେ, ଯେଉଁ ସଂଗ୍ରାମୀମାନଙ୍କ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଯାହା ପାଇଁ ଆଜି ଆମେ ସଭା କରିଛେ କି ଅନୁଷ୍ଠାନ କରୁଛେ, କି ଶାନ୍ତିରେ ବଞ୍ଚି ପାରୁଛେ କି ଶାନ୍ତିରେ କୁଆଡ଼େ ଯାତାୟାତ କରିପାରୁଛେ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ୭୬ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ବିବେକ ମହୋଦୟ, ମୋର ସରପଞ୍ଚ ମହୋଦୟ, ମୋର ବିଏଲ୍ ମହୋଦୟ, ମହିଳା।
ବାସ୍ ବାସ୍ ବାସ୍।
ଆଜି ଯେଉଁ ଉତ୍ସବ ପଞ୍ଚାୟତ ପାଳନ କରାଯାଉଛି, ମୋତେ ବହୁତ ଖୁସି ଲାଗୁଛି। ସେ ସବୁବେଳେ ହସ ହସ ହୁଅନ୍ତି। ଯେମିତି ହସ ହସ ମୁହଁ ରଖି ସେ ସମାଜ ସହିତ ଯୋଡ଼ି ହେଇଛନ୍ତି, ଅତି ନିଜର ହେଇପାରିଛନ୍ତି, ସେମିତି ଆପଣଙ୍କର ପବିତ୍ର ଭାଇ ମଧ୍ୟ କିଛି କହନ୍ତିନି, କିଛି କରନ୍ତିନି, କାମରେ ତାଙ୍କର ଲାଗି ପଡ଼ନ୍ତି। ଯେଉଁ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ପଞ୍ଚାୟତରେ ଚାଲିଅଛି, ସେଥିରେ ସେ ଆଗଭର ହେଇକରି କାର୍ଯ୍ୟ ମଧ୍ୟ କରୁଛନ୍ତି। ଏଥିରେ ମୁଁ ସମସ୍ତ ପିଆରୀ ବନ୍ଧୁମାନଙ୍କୁ କହୁଛି, ସମସ୍ତେ ଏକତ୍ରିତ ହୋଇକି ଏକ ସ୍ୱଚ୍ଛ ଭାରତ ମିଶନ ଗଢ଼ିବାରେ ସହଯୋଗ କରନ୍ତୁ। ଆଉ ଏଇ ପିଲାମାନେ, ଯେଉଁ ପିଲାମାନେ ଆଜି ଆପଣମାନଙ୍କୁ ପୁରସ୍କାର ଦେବେ, ପୁରସ୍କାର ବିତରଣ ଉତ୍ସବ ରଖିଛନ୍ତି, ଆପଣମାନେ ନିଶ୍ଚିତ ସମସ୍ତେ ପୁରସ୍କାର ଦେବେ। ମୋ ମତରେ ତାଙ୍କୁ ପ୍ରୋତ୍ସାହନ ଦେବା, ପ୍ରୋତ୍ସାହନ ଦେଲେ ସେ ଆଗକୁ ଆଇଏଏସ୍ ହେଇପାରିବ, ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ। ଭବିଷ୍ୟତରେ ଆମର ଏଇ ନୂତନ ପିଢ଼ିକୁ ଦିଗ୍ଦର୍ଶନ ଦେବାରେ ସେମାନଙ୍କର ଯେଉଁ ମାନେ ପ୍ରୟାସ, ତାକୁ ଅଭ୍ୟାସ ରହିବ ଆମର ଭବିଷ୍ୟତ ପିଢ଼ିକୁ। ତେଣୁକରି ଆମେ ଏଇ ପୁରସ୍କାର ଉତ୍ସବକୁ ଆମେ ତାଙ୍କୁ ପ୍ରୋତ୍ସାହନ ହିସାବରେ ତାଙ୍କୁ ଯେଉଁ ଦେବା, ତାର ଯେଉଁ ଆନନ୍ଦ ଅଛି, ସେ ପିଲା ଯେଉଁ ଖୁସି ହେବ, ତା ବାପା ମା ଯେଉଁ ଅଭିଭାବକ ଖୁସି ହେବେ, ୟାଠୁ କିଛି ଗୋଟେ ଆନନ୍ଦ ମୁଁ ଭାବୁଛି କିଛି ନଥାଇପାରେ। ଧନ୍ୟବାଦ।
ବହୁତ କଥା ସୂଚେଇ ଦେଇଗଲେ, ତା ଦେଇଗଲେ ସରପଞ୍ଚ ଆଗାମୀ କଥା। ବର୍ତ୍ତମାନ ସଭାପତି ନିର୍ଦ୍ଦେଶ କ୍ରମେ ମୁଁ ଅନୁରୋଧ କରିବି, ଏହି ଉତ୍ସବର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରୀନା ଭୋଇ ଆଜିର ଉତ୍ସବରେ କିଛି ବକ୍ତବ୍ୟ ରଖିବେ। ଯେଉଁଭଳି ଭାବରେ ସେ ଦେଶ ସ୍ୱାଧୀନତା ଠାରୁ ଆରମ୍ଭ କରି ବର୍ତ୍ତମାନର ଭାରତ କଥା କହିଲେ, ଆମେ ଦେଖିଲେ, ଆମେ ଶୁଣିଛେ ଦେଶ କିଭଳି ପରାଧୀନ ଥିଲା। ଆଜି ଆମେ ସମସ୍ତେ ସ୍ୱାଧୀନ, ଆମେ ସମସ୍ତେ ଗର୍ବର ସହ କହିପାରୁଛୁ ଆମେ ସ୍ୱାଧୀନ ଭାରତର ନାଗରିକ। କିନ୍ତୁ ସେତେବେଳେ ଥିଲା ଯେଉଁମାନେ ଛାତିରୁ ରକ୍ତ ନିଗାଡ଼ି ଫାଶୀ ଖୁଣ୍ଟରେ ଝୁଲି ଆମକୁ ସ୍ୱାଧୀନତା ଦେଇଛନ୍ତି, ବାସ୍ତବରେ ସେମାନଙ୍କ ଗୋଟିଏ ଉକ୍ତି ଥିଲା, ରକ୍ତ ମାଟି କାଠର ମାଟି, ହାଡ଼ ଆମ ସାଥୀ, ମରଣ ଆମ ଗତି ଜାଣ, କସମ ଆମ ସାଥୀ। ସେଇମାନଙ୍କ ତ୍ୟାଗ ଆଜି ଆମକୁ ସ୍ୱାଧୀନତା ଦେଇଛି। ଆଜି ଆମେ ତାକୁ ସ୍ମରଣ କରୁଛୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମ ସମ୍ମାନିତ ଅତିଥି କଣ୍ଟାପଡ଼ା ମଣ୍ଡଳ ଅଧିକାରୀ ସନ୍ତୋଷ କୁମାର ପତି ମହୋଦୟ,